ନବୀନ ପଟ୍ଟନାୟକଙ୍କ 1 ବର୍ଷ 138 ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶାସକ କରୁଥିବା ବେଳେ ରାୟଗଡା ବିଜେଡି ପକ୍ଷରୁ ଅଭିନନ୍ଦନ ସଭା ପାଳିତ। ରାୟଗଡ଼ା ଶୁଭ ବାର୍ତ୍ତା। ରାୟଗଡ଼ା ସହରର ରିଙ୍ଗ ରୋଡଠାରେ ଅବସ୍ଥିତ ରାୟଗଡ଼ା ଜିଲ୍ଲା ବିଜେଡି କର୍ମୀ କାର୍ଯ୍ୟାଳୟଠାରେ ଗତକାଲି ସନ୍ଧ୍ୟାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଓଡ଼ିଶାର ଶାସନ ଭାର ଗ୍ରାହକ କରିବା 23 ବର୍ଷ 138 ଦିନ ଗତ 22/7/2023ରେ ପୂରଣ କରି ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବାସୁଙ୍କ ରେକର୍ଡକୁ ଭାଙ୍ଗି ଦ୍ୱିତୀୟ ଶାସକ ମୁଖ୍ୟମନ୍ତ୍ରୀ ଭାବରେ ଭାରତ ବର୍ଷରେ ପରିଣତ ହୋଇପାରିବେ। ଶାସକ କ୍ଷେତ୍ରରେ ସର୍ବାଧିକ ଦିନ ସିକ୍କିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପୱନ କୁମାର ଚାମଲିଙ୍ଗ ସର୍ବାଧିକ 24 ବର୍ଷ 166 ଦିନ ଶାସନ କରିଥିବା ପ୍ରଥମ ସ୍ତର ଅଛି। ଦ୍ୱିତୀୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ସେଥିପାଇଁ ରାୟଗଡ଼ା ବିଜେଡି ପକ୍ଷରୁ ବରିଷ୍ଠ ବିଜେଡି ସଂଗଠକ ୱାଲା କଣ୍ଡାବାବୁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀଙ୍କ ଉପସ୍ଥିତ ରାଶି କେ କାବଟିକଙ୍କ ସହିତ ନବୀନ ବାବୁ ଜିନ୍ଦାବାଦ ଦେଇ ଅଭିନନ୍ଦନ ଉତ୍ସବ ସହିତ ଆନନ୍ଦର ସହିତ ପାଳିଥିଲେ। ଆଗାମୀ ନିର୍ବାଚନରେ ଓଡ଼ିଶାରେ ପୁଣି ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ଭାବେ ପଦ ଗ୍ରହଣ କରିବେ ବୋଲି ଉପସ୍ଥିତ ନେତା କର୍ମୀ ମନେ କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଜେଡି ନେତା କାଶୀ ନାଇଡୁ, ରାୟଗଡ଼ା ଲମ୍ବୋ ସଭାପତି ଚକ୍ର ବଡ଼ିକା, ପି ମଣିଷର, ଶାନ୍ତୁ ବାବୁ, ବରାଙ୍ଗୀ ଦିନାକର, କେ ଶ୍ରୀନିବାସ, ବିରଜା ପାତ୍ର, କେ ସି ପଟ୍ଟନାୟକ, ନୀଳ ଗନ୍ତାୟ, ମାଇନ ଆଚାର୍ଯ୍ୟ ସମେତ ଶତାଧିକ ବିଜେଡି କର୍ମୀ ଓ ଉତ୍ସବରେ ପାଳନ କରିଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବା ସହ ଆମେ ଆଗାମୀ ନିର୍ବାଚନରେ ପୁଣି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଅଳଙ୍କୃତ କରି ସାରା ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବା ସହ ଆମେ ଆଗାମୀ ନିର୍ବାଚନରେ ପୁଣି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଅଳଙ୍କୃତ କରି ସାରା ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ।